ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଯଦି ନୂଆ ଶିକ୍ଷାବର୍ଷ ଅକ୍ଟୋବରରୁ ଆରମ୍ଭ ହେଉଛି, ତେବେ ଉଚ୍ଚଶିକ୍ଷା ବିଭାଗକୁ ଆମ ଚ୍ୟାନେଲ ତରଫରୁ କେତେ ଗୁଡ଼ିଏ ପରାମର୍ଶ ବା ଅନୁରୋଧ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବହୁତ ଥର ଖୋଲାଖୋଲି ଭାବରେ କହିଛନ୍ତି ଯେ କି ୟୁଜିସିର ଗାଇଡଲାଇନକୁ ଆମେ ଫଲୋ କରି ବର୍ତ୍ତମାନ ସୁଦ୍ଧା ଚାଲିଛୁ। ତେଣୁ ୟୁଜିସିର ଗାଇଡଲାଇନକୁ ଯଦି ଉଚ୍ଚଶିକ୍ଷା ବିଭାଗ ଫଲୋ କରୁଛି, ଯଦି ତାକୁ ମାନୁଛି, ତାହେଲେ ଏଇଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କି ଏଇ ଅକ୍ଟୋବର 1 ତାରିଖ ଠାରୁ ୟୁଜି ଏବଂ ପିଜି ପିଲାମାନଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତେଣୁ ତାହାକୁ ଭିତ୍ତି କରି ଆମେ ଦେଖୁଛୁ, ଯଦି ନୂଆ ଶିକ୍ଷାବର୍ଷ ଅକ୍ଟୋବରରୁ ଆରମ୍ଭ ହେଉଛି, ତାହେଲେ ପିଲାମାନଙ୍କର ପୂର୍ବ ବର୍ଷର ସମସ୍ତ ପାଠପଢ଼ା ଶେଷ ହୋଇଯାଇଥିବା ଦରକାର ଏବଂ ପରୀକ୍ଷା ମଧ୍ୟ ଶେଷ ହୋଇଯାଇଥିବା ଦରକାର। ଏହା ହେଉଛି ଗୋଟିଏ ସାଧାରଣ ନିୟମ। ତେଣୁ ଯେହେତୁ ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ୟୁଜି ଏବଂ ପିଜି ପିଲାମାନଙ୍କର ଯାହାକି ପାଠପଢ଼ା, ସେମାନଙ୍କର ପୂର୍ବ ବର୍ଷର ପାଠପଢ଼ା ଶେଷ ହୋଇନାହିଁ କରୋନା ମହାମାରୀ ପାଇଁ ଏବଂ ପୂର୍ବ ବର୍ଷର ଯେଉଁ ପରୀକ୍ଷା ମଧ୍ୟ ସରିନାହିଁ। ତେଣୁ ମୁଁ ପ୍ରଥମରୁ ବିଟ୍ ବାଇ ବିଟ୍ ଉଚ୍ଚଶିକ୍ଷା ବିଭାଗର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଯେ କି ପ୍ରଥମେ ଆପଣ ଦେଖନ୍ତୁ +3 ଫାର୍ଷ୍ଟ ଇୟର ପିଲାମାନଙ୍କର କଥା। ଯଦି +3 ଫାର୍ଷ୍ଟ ଇୟର ପିଲାମାନଙ୍କର କଥାକୁ ଆପଣ ଦେଖିବେ, ସେମାନଙ୍କର ଆପଣ ଜାଣିଛନ୍ତି ଯେ କି ଅନଲାଇନରେ କ୍ଲାସ୍ ହେଇଥିଲା, ବହୁତ ସମସ୍ୟା ରହିଥିଲା। ତାହାକୁ ବେସ୍ କରି ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଆପଣଙ୍କର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନରେ ଏକ୍ଜାମ କରିଛନ୍ତି, ଯାହାକି ଯେଉଁ ପ୍ରଥମ ବର୍ଷରେ ଦୁଇଟି ସେମିଷ୍ଟାର ରହିଛି, ସେ ଦୁଇଟି ସେମିଷ୍ଟର ମଧ୍ୟରୁ ଗୋଟିଏ ସେମିଷ୍ଟର, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର, ଅନଲାଇନ୍ ମୋଡରେ ବହୁତ ଗୁଡ଼ିଏ କଲେଜରେ ବର୍ତ୍ତମାନ ସୁଦ୍ଧା ସରିଯାଇଛି। କିନ୍ତୁ ସେକେଣ୍ଡ ସେମିଷ୍ଟରର ଏକ୍ଜାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କାଁ ବା ଗୋଟେ ଦୁଇଟା ୟୁନିଭର୍ସିଟିରେ ନୋଟିସ୍ ବାହାରିଛି ଯେ କି ସେକେଣ୍ଡ ସେମିଷ୍ଟର ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ ହେବା ପାଇଁ ବାହାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସେକେଣ୍ଡ ସେମିଷ୍ଟର ଏକ୍ଜାମ ହୋଇନାହିଁ। ତେଣୁ ସେ ଦୃଷ୍ଟିରୁ ଆମ ଚ୍ୟାନେଲ ତରଫରୁ ଉଚ୍ଚଶିକ୍ଷା ବିଭାଗକୁ ଆମେ ପରାମର୍ଶ ଦେବା ପାଇଁ ଚାହିଁବୁ, ଯଦି ଅକ୍ଟୋବରରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି, ତେବେ ଏ ପୁରୁଣା ଜିନିଷକୁ ଆପଣ ଏଇଠି ଶେଷ କରନ୍ତୁ। କେମିତି ଶେଷ କରିବେ, ଆପଣଙ୍କ ହାତରେ ବି ତାହା ଅଛି, ୟୁଜିସିର ଗାଇଡଲାଇନରେ ମଧ୍ୟ ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ପିଲାମାନଙ୍କର ପୂର୍ବ ବର୍ଷର ମାର୍କକୁ ବେସ୍ କରି ବା ପୂର୍ବ ପରୀକ୍ଷାର ମାର୍କକୁ ବେସ୍ କରି ଆପଣ ପରବର୍ତ୍ତୀ ସେମିଷ୍ଟରର ମାର୍କ ପିଲାମାନଙ୍କୁ ଦେଇ ସେମାନଙ୍କୁ ସେକେଣ୍ଡ ଇୟରକୁ ଆପଣ ପ୍ରମୋସନ କରିଦିଅନ୍ତୁ ଏବଂ ସେମାନଙ୍କର ସେକେଣ୍ଡ ଇୟରର ଥାର୍ଡ ସେମିଷ୍ଟରର କ୍ଲାସ ରୁମ୍ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ଏହି କଥାଟି ଯେତେବେଳେ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ବା ଅନୁରୋଧ କରୁଛୁ, ସେତେବେଳେ ମୁଁ କହିବା ପାଇଁ ଚାହିଁବି, ଯଦି ପୁରୁଣା ଜିନିଷକୁ ଆପଣ ଆଗକୁ ନେଇକି ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ତାହା ଆଗାମୀ ଶିକ୍ଷାବର୍ଷରେ ଏକ ସମସ୍ୟା ସୃଷ୍ଟି କରିବ। ଏବେ +3 ଯେଉଁ ଫାର୍ଷ୍ଟ ଇୟର ପିଲାଙ୍କୁ ବାଦ ଦେଲା ପରେ ଏବେ ଯେଉଁମାନେ +3 ସେକେଣ୍ଡ ଇୟରରେ ଅଛନ୍ତି, ସେମାନଙ୍କ କଥା ଯଦି ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି, ତେବେ ଦେଖନ୍ତୁ, ସେମାନଙ୍କର ଥାର୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ଦୁଇଟି ସେମିଷ୍ଟରର ଏକ୍ଜାମ ବାକି ରହିଥିଲା। ତେଣୁ ଥାର୍ଡ ସେମିଷ୍ଟରର ଏକ୍ଜାମ ବହୁତ ଗୁଡ଼ିଏ କଲେଜରେ ଅଲରେଡ଼ି ହେଇଗଲାଣି, କେଉଁଠି କାଁ ଭାଁ ବାକି ଅଛି, ତାକୁ ଆପଣ ସାରି ଦିଅନ୍ତୁ ଏବଂ ଫୋର୍ଥ ସେମିଷ୍ଟର ଏକ୍ଜାମ ଏପର୍ଯ୍ୟନ୍ତ କେଉଁଠାରେ ବି ହୋଇନାହିଁ। ତେଣୁ ମୁଁ ତ ଆପଣଙ୍କୁ ସଜେସନ ଦେବା ପାଇଁ ଚାହିଁବି, ଯେହେତୁ ଫୋର୍ଥ ସେମିଷ୍ଟର ଏ ପର୍ଯ୍ୟନ୍ତ ହୋଇନାହିଁ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର 1ରୁ, ଆଜି ତ 25 ତାରିଖ ଅଲରେଡ଼ି ହେଇଗଲାଣି, ଆଉ 4-5 ଦିନ ଭିତରେ ହବ ବା କ'ଣ? ଏଇ 4-5 ଦିନ ମଧ୍ୟରେ ମଧ୍ୟ ଫୋର୍ଥ ସେମିଷ୍ଟରରେ ଏକ୍ଜାମ ହବାର କୌଣସି ଜାଗାରେ ବି ସମ୍ଭାବନା ନାହିଁ, ସରିବାର ମଧ୍ୟ ସମ୍ଭାବନା ବି ନାହିଁ। ତେଣୁ ନୂଆ ଶିକ୍ଷାବର୍ଷକୁ ଏ ପୁରୁଣା ଜିନିଷକୁ ନିଅନ୍ତୁ ନାହିଁ, ଏ ହେଉଛି ମୋର ସଜେସନ। ଯଦି ଆପଣ ଏଇ ଜିନିଷକୁ ନେଇକି ଯିବେ, ତାହେଲେ ନୂଆ ଶିକ୍ଷାବର୍ଷରେ ମଧ୍ୟ ସେଇ ଖିଚିଡ଼ି ଅବସ୍ଥା ହେବ, ସେଇ ସମସ୍ୟା ଦେଖାଯିବ ଯାହା ଏଇ ବର୍ଷ ଦେଖାଯାଇଛି। ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ କି ଏଥର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଗଲା, ଭାରତ ଇତିହାସରେ, ଅର୍ଥାତ୍ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଇତିହାସରେ ଏହା ଏକ ମାନେ ଇତିହାସ ହେଇ ରହିବ। କାରଣ ଏଠି ପିଲାମାନଙ୍କର ଯେଉଁ ପାଠପଢ଼ା ଠାରୁ ଆରମ୍ଭ କରି ସେମାନଙ୍କର ଏକ୍ଜାମର ବ୍ୟବସ୍ଥାକୁ ନେଇ କେଉଁଠି ଅନଲାଇନ୍ ତ କେଉଁଠି ଅଫଲାଇନ୍, ପିଲାମାନଙ୍କର ଆନ୍ଦୋଳନ, ଏଇଭଳି ଯେଉଁ ଏକ ପରିସ୍ଥିତି ଏ ବର୍ଷଟି ଥିଲା, ମୁଁ ସେଥିପାଇଁ ସଜେସନ ଦେବା ପାଇଁ ଚାହିଁବି, ଏ ପ୍ରକାର ପରିସ୍ଥିତି ଆଗକୁ ନେଇକି ନ ଯାଆନ୍ତୁ। ନୂଆ ବର୍ଷରେ, ନୂଆ ଶିକ୍ଷା ବର୍ଷରେ ନୂଆ କରିକି ପିଲାମାନଙ୍କୁ ଷ୍ଟାର୍ଟ କରାଇ ଦିଅନ୍ତୁ ଏବଂ ସେମାନଙ୍କର ନୂଆ କରିକି କ୍ଲାସ୍ ଆରମ୍ଭ କରାଇ ଦିଅନ୍ତୁ ଏବଂ ଫ୍ରେଶ୍ ଏକ୍ଜାମ ମଧ୍ୟ ସେମାନଙ୍କର ନିଅନ୍ତୁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ଫୋର୍ଥ ସେମିଷ୍ଟରକୁ ଆପଣ କ୍ୟାନସଲ କରିକି ପୂର୍ବର ଯେଉଁ ଏକ୍ଜାମ ପିଲାମାନେ ଦେଇଛନ୍ତି, ୟୁଜିସିର ଯେଉଁ ଗାଇଡଲାଇନ୍ ଅଛି ତାହାକୁ ଫଲୋ କରି ଆପଣ ତାହାକୁ ବେସ୍ କରି ପିଲାମାନଙ୍କର ମାର୍କ ଦେଇଦିଅନ୍ତୁ ଏବଂ ଫୋର୍ଥ ସେମିଷ୍ଟର କ୍ୟାନସଲ କରି। ଠିକ୍ ସେମିତି ପିଜିର କଥାକୁ ଯଦି ହିସାବକୁ ନିଆଯାଏ, ତାହେଲେ ସେମାନଙ୍କର ମଧ୍ୟ ଦୁଇଟି ସେମିଷ୍ଟର ରହିଛି। ତେଣୁ ଦୁଇଟି ସେମିଷ୍ଟରର ପାଠପଢ଼ା ସରିବା ସଙ୍ଗେ ସଙ୍ଗେ ସେମାନଙ୍କର ପରୀକ୍ଷା ବି ସରିବା କଥା। କିନ୍ତୁ ଦୁଇଟି ସେମିଷ୍ଟରର ପରୀକ୍ଷା ସେମାନଙ୍କର ସରିନାହିଁ। ଗୋଟିଏ ସେମିଷ୍ଟରର ପରୀକ୍ଷା ପ୍ରାୟ ସରିଯାଇଛି, ତେଣୁ ଆଉ ଗୋଟିଏ ସେମିଷ୍ଟରର ପରୀକ୍ଷା ସେମାନଙ୍କର ବାକି ଅଛି। ସେ ଦୃଷ୍ଟିରୁ ମଧ୍ୟ ମୁଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହିଁବି, ଯେଉଁ ସେମିଷ୍ଟରଟି ବାକି ଅଛି ସେମାନଙ୍କର ମଧ୍ୟ ପୂର୍ବ ମାର୍କକୁ ବେସ୍ କରି ସେମାନଙ୍କୁ ପ୍ରମୋସନ ଦିଆଯାଉ। ସେମାନଙ୍କର ଯେଉଁ ସେମିଷ୍ଟର, ସେକେଣ୍ଡ ସେମିଷ୍ଟରଟି ବାକି ଅଛି, ତାକୁ କ୍ୟାନସଲ କରିଦିଅନ୍ତୁ ଏବଂ ସେମାନଙ୍କୁ ସେକେଣ୍ଡ ଇୟରକୁ ପ୍ରମୋସନ କରେଇ ଦିଅନ୍ତୁ। ଏଇ ଯେଉଁ ପରାମର୍ଶ ବା ଅନୁରୋଧଟି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ତା ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ମତାମତ ଏବଂ ୟୁଜିସିର ଗାଇଡଲାଇନକୁ ବେସ୍ କରି ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଆପଣ ନିଶ୍ଚିତ ଭାବରେ ସହୃଦୟତାର ସହ ଏହା ଉପରେ ବିଚାର କରନ୍ତୁ ଏବଂ ଦେଖନ୍ତୁ, ଯଦି ଏପରି ଭାବରେ କରନ୍ତି, ତାହେଲେ ନୂଆ ଶିକ୍ଷାବର୍ଷରୁ ପିଲାମାନେ ଆରମ୍ଭ କରିବେ ନୂଆ କ୍ଲାସ୍। ତାହା ସହିତ ମଧ୍ୟ ମୁଁ କହିବି, ଉଚ୍ଚଶିକ୍ଷା ବିଭାଗର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅସଜଡ଼ା ଅବସ୍ଥାରେ ଅଛି, ହୋଇଯିବ ସଜାଡ଼ି।